ମାତ୍ର ଦିନ କେଇଟା ପରେ ପୂଜା ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ ମା ଦଶଭୁଜା। ଏଥିପାଇଁ ସହରର ସମସ୍ତ ପୂଜା କମିଟି ଜୋରଦାର ପ୍ରସ୍ତୁତି ଚଲାଇଥିବା ବେଳେ ଝାରପଡ଼ା ଦୁର୍ଗା ପୂଜା କମିଟି ଏକ ସ୍ୱତନ୍ତ୍ର ଆୟୋଜନ କରିଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସୁଉଚ୍ଚ ତୋରଣ ସାଙ୍ଗକୁ ଭସାଣିରେ ଶୁଭିବ ନମ୍ବର ୱାନ୍ ବାଜା। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୂଜା ମଣ୍ଡପ ଓ ବାହାରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନ ସବୁ ସାମିଲ ହେବେ। ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ ଓ ରାବଣ ପୋଡ଼ି ଉପରେ ଫୋକସ୍ ରଖିଛି କମିଟି। ତେବେ ପକେଟ ମାରଙ୍କ ପାଇଁ କଡ଼ା ନଜର ରହିବ। ଏହା ସହ ଟ୍ରାଫିକ ସମସ୍ୟା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଏହା ବ୍ୟତୀତ ବରିଷ୍ଠ ନାଗରିକମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଦିଲ୍ଲୀପ କୁମାର ଜେନା, ଝାରପଡ଼ା ଦୁର୍ଗା ପୂଜା ସମିତିର ସମ୍ପାଦକ, ସଂଗଠନ ସମ୍ପାଦକ।
କ'ଣ ଏଥର ନିଆରା ଢଙ୍ଗରେ ରହିଛି ବା କ'ଣ ଲୋକମାନେ ଦେଖିବେ ଝାରପଡ଼ାରେ?
ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମେ ନିଜସ୍ୱ ଇଏର ଗୋଟେ ଗୋଲ୍ଡେନ୍ ପ୍ୟାଲେସ୍ର ତୋରଣଟେ କରୁଛୁ ଏବଂ ସେଥିରେ ଯେମିତି ଦର୍ଶକମାନଙ୍କ ପାଇଁ ରହିଛି, କଲଚରାଲ୍ ପ୍ରୋଗ୍ରାମର ବ୍ୟବସ୍ଥା ରହିଛି ଏବଂ ରାବଣ ପୋଡ଼ି ତ ସବୁ ବର୍ଷ ହୁଏ, ଏ ବର୍ଷ ମଧ୍ୟ ରାବଣ ପୋଡ଼ି ହେଉଛି ଏବଂ
ଏଥର ଯଦି ଦେଖିବା, 2 ଘଣ୍ଟା ଆଉ ଅଧିକ କରାଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମକୁ।
ନିଶ୍ଚିନ୍ତ ଲୋକ ଖୁସି ଅଛନ୍ତି ସମସ୍ତେ, ଯାହା ହଉ 2 ଘଣ୍ଟା ଆଉ ପ୍ରଶାସନକୁ ଧନ୍ୟବାଦ ଦେଉଛନ୍ତି 2 ଘଣ୍ଟା ସମୟ ସୀମା ବଢ଼େଇଥିବାରୁ।
କାରିଗର ସବୁ କେଉଁଠୁ ଆସୁଛନ୍ତି?
କାରିଗର କଲିକତାରୁ।
ଆଉ କ'ଣ ରହିଛି ଭସାଣିରେ ଏଥର, କ'ଣ ଆଉ ନିଆରା?
ଭସାଣିରେ ଏଥରକ ଆମର ନିଆରା ରହିଛି, ପୁନେରୁ ବାଜା ଆସୁଛି ଏବଂ ବିଭିନ୍ନ ପ୍ରକାର ଏଥରକ ସମ୍ପୂର୍ଣ୍ଣ ଅଲଗା ଭାବେ ସବୁ ଆସିଛି, ଯେଉଁଟାକି ନିଆରା ଢଙ୍ଗରେ ପ୍ରସେସନ୍ ହେବ ବୋଲି ଆମେ ଆଶା କରୁଛୁ।
ବିଗତ ଦିନ ଦେଖିବା, ଆପଣ ପ୍ରାଇଜ୍ ପାଇଛନ୍ତି ଏଇ ଡେକୋରେସନକୁ ନେଇକି, ପୂଜା ମୂର୍ତ୍ତିକୁ ନେଇକି, ବିଭିନ୍ନ ପ୍ରକାର ଦେଖିଲେ, ସବୁ ଦିଗରୁ ଦେଖିଲେ କେତେବେଳେ କେତେବେଳେ ପ୍ରାଇଜ୍ ଆପଣ ପାଇଛନ୍ତି। ଏ ବର୍ଷ କ'ଣ ରେକର୍ଡ ହେବ?
ସେମିତି ତ ଆମେ କହିପାରିବାନି, କିନ୍ତୁ ସବୁ ବର୍ଷ ଭଳି ଆମେ ଯେମିତି ଶୃଙ୍ଖଳାକୁ ପ୍ରାଧାନ୍ୟ ଦେଉ, ଏ ବର୍ଷ ମଧ୍ୟ ଆମେ ଶୃଙ୍ଖଳାକୁ ପ୍ରାଧାନ୍ୟ ଦେଇଛୁ। ଶୃଙ୍ଖଳା ପାଇଁ ଆମର ଯେଉଁ 350 ଭଲେଣ୍ଟିୟର ଅଛନ୍ତି, ସେମାନେ ରହି କେମିତି ଶାନ୍ତି ଶୃଙ୍ଖଳାରେ ମାଆଙ୍କ ପୂଜାକୁ ଲୋକ ଉପଭୋଗ କରିବେ, ସେଥିପାଇଁ ଆମ ସବୁ ସମିତି ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି। CCTV footage ହଉ କି ଭଲେଣ୍ଟିୟର୍ସ ମାନେ ପ୍ରତି ପାର୍କିଂ ଠାରୁ ଟ୍ରାଫିକ୍ ସମସ୍ୟା ପର୍ଯ୍ୟନ୍ତ ଲଗେଇ ପକେଟ୍ ମାରୁ ସବୁ ସମସ୍ୟାକୁ ଧ୍ୟାନ ରଖିବା ପାଇଁ ଆମର ଭଲେଣ୍ଟିୟର୍ସ ମାନଙ୍କୁ।
ଭକ୍ତଙ୍କ ପାଇଁ, ବରିଷ୍ଠ ନାଗରିକମାନଙ୍କ ପାଇଁ କ'ଣ?
ବରିଷ୍ଠ ନାଗରିକମାନଙ୍କ ପାଇଁ ବ୍ୟବସ୍ଥା ହେଇଛି। ଆମର ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଆମର ଗାଡ଼ି ମାଧ୍ୟମରେ, ଷ୍ଟ୍ରେଚର ମାଧ୍ୟମରେ ଆସିକି ଦେଖିବା ପାଇଁ ସେ ବ୍ୟବସ୍ଥା ହେଇଛି।
ହ୍ୱିଲ୍ ଚେୟାର କରାଯାଇଛି।
ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାହେଇଛି ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଭଲେଣ୍ଟିୟରମାନଙ୍କୁ ନିୟୋଜିତ କରାହେବ। ସେମାନେ ବରିଷ୍ଠ ନାଗରିକମାନଙ୍କୁ ଆଣି ଭଲରେ ପୂଜା।
ମହିଳାମାନଙ୍କ ପାଇଁ?
ମହିଳାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏଥର କେତେ ମେମ୍ବର ଅଛନ୍ତି? ମେମ୍ବର ସଂଖ୍ୟା ବଢ଼ୁଛି ନା?
ମେମ୍ବର ସଂଖ୍ୟା ଆମର ପୂଜା ହେବାଠୁ ସବୁବେଳେ ବଢ଼ି ବଢ଼ି ଚାଲିଛି, କମିବା ତ କୋଶ୍ଚିନ୍ ଉଠୁନି, ବଢ଼ୁଛି ସବୁବେଳେ। ଏଇ କାଲି ଆମର ବି ଥିଲା, ଆମର ଜେନେରାଲ ବଡ଼ି ମିଟିଂ ଥିଲା, ଅନେକ ସଂଖ୍ୟାରେ ମେମ୍ବର୍ସ ମାନେ ଯୋଗ ଦେଇଥିଲେ ଏବଂ ସମସ୍ତେ ସଂକଳ୍ପ ନେଲେ କି କେମିତି ଏ ବର୍ଷର ପୂଜାକୁ, 2023ର ଦୁର୍ଗା ପୂଜାକୁ କେମିତି ଭଲରେ ଭଲରେ ତୁଲିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ଆମର ବୈଠକ ହୋଇଥିଲା।
ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ରହିବ ଶୁଭେଚ୍ଛା?
ଭକ୍ତମାନଙ୍କ ପାଇଁ ଶୁଭେଚ୍ଛା ରହିବ, ସର୍ବପ୍ରଥମେ 2023 ପାଇଁ ଝାରପଡ଼ା ଦୁର୍ଗା ପୂଜା ସମିତି ତରଫରୁ ଓଡ଼ିଶାବାସୀଙ୍କି ଦୁର୍ଗା ପୂଜା ଅଭିନନ୍ଦନ ଜଣାଇବା ସହିତ ମାଆଙ୍କ ପାଖରେ କେମିତି ପ୍ରାର୍ଥନା କରିବୁ, କେମିତି ଆମର ସମସ୍ତ ଅଞ୍ଚଳବାସୀ କେମିତି ଭଲରେ ରହିବେ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ।
ରାବଣ ପୋଡ଼ି ଯେଉଁ କରାଯାଉଛି, ଯେଉଁ ପାଖାପାଖି ଲୋକ ରହୁଛନ୍ତି, ତାକୁ କେମିତି ସତର୍କତା କରାଯାଉଛି?
ରାବଣ ପୋଡ଼ି ପାଇଁ ଆମର ସ୍ୱତନ୍ତ୍ର 100 ଭଲେଣ୍ଟିୟର୍ସ କେବଳ ରାବଣ ପୋଡ଼ି ପଡ଼ିଆରେ ନିୟୋଜିତ ହୋଇଥାନ୍ତି। ଟ୍ରାଫିକ୍ ଜାମ୍ ହେଉ କି ସବୁ ସମସ୍ୟାକୁ ଇଏ କରିବା ସହିତ ରାବଣ ପୋଡ଼ିର ଆରେଞ୍ଜମେଣ୍ଟ ହେଉ ପାଇଁ 100 ଭଲେଣ୍ଟିୟର୍ସ ଆମେ ସ୍ୱତନ୍ତ୍ର ତାକୁ ଆମର ପ୍ରସ୍ତୁତି ବୈଠକ ସରିଛି ସେଥିପାଇଁ।
ଝାରପଡ଼ା କୌଣସି ଗଣ୍ଡଗୋଳ ଏମିତି?
କେବେ ଆଜିକି 13 ବର୍ଷ ଭିତରେ କେବେ ସେମିତି କୌଣସି ବିଶୃଙ୍ଖଳା ତ ଆମେ କରେଇ ଦେଇନୁ କି କେବେ ହେଇନି, ଆଗକୁ ବି ହେବନି ମଧ୍ୟ ଆମେ ଆଶା କରୁଛୁ।
ଭସାଣିରେ ସାଧାରଣତଃ ଦେଖିବା, ଗଣେଶ ପୂଜା ହେଉ, ଯେକୌଣସି ଭସାଣିରେ କିଛି ଗଣ୍ଡଗୋଳ ହୋଇଥାଏ। ଏଠି କିନ୍ତୁ ଯେତେ ଭୁବନେଶ୍ୱରରେ ପାଖାପାଖି 50-30 ମେଢ଼ ଯାଉଥିବା ବେଳେ ଏମିତି କିଛି ଅଘଟଣ ଘଟୁଛି କି?
କେବେ ହେଇନି କି ହେବନି। ଆମ ଝାରପଡ଼ା ଦୁର୍ଗା ପୂଜା ସମିତି ଯେଉଁଠିକି ଯାଏ ସେଠି ଶୃଙ୍ଖଳା ଶିଖେଇ ଦିଏ। ତେଣୁ ଶୃଙ୍ଖଳା କ'ଣ, ଆମ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମର ଶୃଙ୍ଖଳାକୁ ହିଁ ପ୍ରାଧାନ୍ୟ ଦିଆଯାଏ। ସେଥିପାଇଁ ଆମର କେବେ ସେଥିରୁ କେହି ବାହାରକୁ ଯାଇନି। ଶୃଙ୍ଖଳା ଭିତରେ ରହିକି ଆମେ ସବୁକିଛି ସୋ ସେଥିପାଇଁ ଆଜି ଝାରପଡ଼ା ଦୁର୍ଗା ପୂଜା ସମିତିର ଗୋଟେ ସ୍ୱତନ୍ତ୍ର ସ୍ଥାନ ହେଇଛି, ସେଇଟା ଆପଣମାନେ ମଧ୍ୟ ଉଦ୍ବୋଧ କରୁଥିବେ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।